ଅତାବିରା ଆର୍ଏମ୍ସିରେ ମାନେ ଏ ବର୍ଷ 12,20,463 କୁଇଣ୍ଟାଲ ଧାନ ଉଠିଛେ ଏତ୍କି ବେଲ ତକ୍, ଯେନ୍ଟାକି ବିଗତ ବର୍ଷ ତାର ପୁରା ଥିଲା 22,53,254 କୁଇଣ୍ଟାଲ, ମାନେ 52ରୁ 54% ଧାନ କିଣାବିକା ଚାଲିଛି, ଯେନ୍ଟାକି ମାନେ ଅଧା ଧାନ କିଣା ହେଇଛି। ଆଉ ଇହାଦେ ଆମର କେନାଲ ପାଏନ୍ ଆସିଲାନ। କେନାଲ ପାଏନ୍ ଆସିଲା ପରେ ଆମେ ବର୍ତ୍ତମାନ ଡାଲୁଆ ଚାଷ ଲାଗି ଆମର ଚାଷୀ ଭାଇମାନେ ସମସ୍ତେ ଲାଗି ପଡ଼ିଲେନ। ତ ଅଧା ଧାନ ବିକ୍ରି ଯୁଁ, ଅଧା ଧାନ ବିକ୍ରି ନୁହେଁ ହୁଏ। କିଛି ଲୋକଙ୍କ ଟୋକନ ଆସିଛେ, କିଛି ଲୋକଙ୍କ ଟୋକନ ନୁହେଁ ଆସେ, ଧାନ କେବେ ବିକବେ? ତ ସେଥିର୍ଲାଗି ଆମେ ଗତ 30 ତାରିଖ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମୋହନ ମାଝୀଙ୍କୁ ଆମେ ବିକାଶ ସ୍କୁଲରେ ଭେଟିଥିଲୁ ଯେ ସେ ସିଧାସଳଖ ଭାବେ ଆମ ଚାଷୀମାନଙ୍କୁ କହିଲେ ଯେ ଆପଣମାନେ ଆଉ ଧାନ ଚାଷ ନାଇଁ କରୁନ୍, ଧାନ ବହୁତ ସରପ୍ଲସ୍ ହେଇଗଲାନ ଓଡ଼ିଶାରେ ଏବଂ ଧାନ ଚାଷ ନାଇଁ କରୁନ୍, ଆପଣ ଡାଲି ଜାତୀୟ ତୈଳ ଜାତୀୟ ଫସଲ କରୁନ୍, ଯେନ୍ଟାକି ଆମେ ଧାନ ଚାଷରେ ଆମେ ବେଶୀ ସରକାର କ୍ଷତି ସହିବାର୍କେ ପଡ଼ଲାନ। ସେ ସିଧାସଳଖ ଭାବେ ଆମକୁ ମନା କଲେ। ତ ଆମେ ସେଥିରେ ବହୁତ ମର୍ମାହତ, ବହୁତ ଦୁଃଖୀ, କାରଣ ସରକାରଙ୍କ କୌଣସି ପ୍ରକାର ଗାଇଡ଼ଲାଇନ୍ ଏତ୍କି ବେଲେ ତ ପ୍ରସ୍ତୁତ ନ ହୁଏ। ଆମେ ହେଉଛୁ ହୀରାକୁଦ ସେଚାଞ୍ଚଳ ଚାଷୀ, ଯେନ୍ଟାକି ଆମ ଜମି ମାନେ ମାଲ, ବେନା ଆଉ ବାହାଲ ତିନି କିସମର ଜମି ରହିଛି ଏବଂ ସେହି ଜମିରେ ଆମେ କେନ୍ ପ୍ରକାର ଚାଷ କରମୁ, କାଣା କରମୁ, ତାର ଲାଗି ଅଲଗା ଗୋଟେ କୃଷି ନୀତି ଯଦି ସରକାର ଆରମ୍ଭ କରିବେ କିମ୍ବା ବର୍ଷେ ଆଗରୁ ଯଦି ପ୍ଲାନିଂ କରିବେ, ତ ସେଟା ସମ୍ଭବ ହୋଇପାରେ। ଯେନ୍ଟାକି ଆମେ କହୁଛୁ ଯେ ଆପଣଙ୍କ ଯେନ୍ଟା କହିଲେ ଯେନ୍ଟାକି କୃଷି ପରିବର୍ତ୍ତନ କଥା, ଆପଣ ଡାଲି ଜାତୀୟ ତୈଳ ଜାତୀୟ ଫସଲ କରୁନ୍, କିନ୍ତୁ ଡାଲି ଜାତୀୟ ତୈଳ ଜାତୀୟ ଫସଲ କରବାର ବ୍ୟବସ୍ଥା ଭିତରେ ଆମର ପାଖେ କେନ୍ ପ୍ରକାର ଜମି ଅଛି, ଆମର ମାଟି କେନ୍ତା, ଆମର ଜଳଧାରଣ କ୍ଷମତା କେତେ ମାଟିର, ତାର ଲାଗି ଓୟୁଏଟିର ବୈଜ୍ଞାନିକମାନଙ୍କ ଦିଗ୍ଦର୍ଶନ ଦରକାର, ମନ୍ତ୍ରୀସ୍ତରୀୟ ବୈଠକ ଦରକାର, ଏମଏଲଏ ଯେତିକି ବିଧାୟକ ଅଛନ୍ ସମସ୍ତେ ରହିବା କଥା, ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ, ସମବାୟ ମନ୍ତ୍ରୀ ରହିବା କଥା, ଓୟୁଏଟି ସାଇଣ୍ଟିଷ୍ଟ ରହିବା କଥା ଏବଂ ସବୁ ଜିଲ୍ଲା, ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ରହିବାର କଥା। ମାନେ ବିଭିନ୍ନ ବ୍ଲକରୁ ଚାଷୀ ପ୍ରତିନିଧି କିମ୍ବା ଚାଷୀମାନଙ୍କୁ ଡାଇରେକ୍ଟ ସେଥିରେ ଇନଭଲ୍ଭ କରାବା କଥା ସବୁ ବରଗଡ଼ ଜିଲ୍ଲାର। ତାରପରେ ସେଟା ଗୋଟେ ଆମେ ଠୋସ୍ ପଦକ୍ଷେପରେ ପହଞ୍ଚିବାର କଥା ଯେ ଅମକା ଜମିରେ ଡାଲି ଜାତୀୟ ହେବା କି ଅମକା ଜମିରେ ତେଲ ଜାତୀୟ ହେବା, ଆପଣଙ୍କ ଏତ୍କି ଜମି ଅଛେ, ଏତ୍କି ଜମିର ଧାନ ହେବା। ତ ତାର ଲାଗି ଗୋଟେ ସରକାର ଭିଜନ ରଖବାର୍କେ ପଡ଼ବା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରବାକେ ପଡ଼ବା। ତ ଆମେ ଚାହୁଁଛୁ ଯେ ଆମେ ସବୁ ପ୍ରକାର ଆଲୋଚନା ଲାଗି ସରକାରଙ୍କ ସାଙ୍ଗେ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ସେ ପ୍ରକାର ଆଲୋଚନାଟେ ଆମର ରାଜ୍ୟ ସ୍ତରରେ ହେବାର କଥା ଏବଂ ତାର ଲାଗି ବଜାରୀକରଣ ବ୍ୟବସ୍ଥା, ଡାଲି ଜାତୀୟ ହଉ କି ତୈଳ ଜାତୀୟ ହଉ, ତାର ଲାଗି ବଜାରୀକରଣ ମାର୍କେଟିଂ ବ୍ୟବସ୍ଥା, ଏମଏସପି ଦରରେ ସରକାର କିଣିବାର କଥା। ତାପରେ ତାର ଉପରେ ଆପଣଙ୍କ ପ୍ରୋତ୍ସାହନ ରାଶି ଯେନ୍ଟା ଧାନ ଉପରେ ଦିଆହଉଛି ଇନପୁଟ ଆସିଷ୍ଟାନ୍ସ, ସେ ଇନପୁଟ ଆସିଷ୍ଟାନ୍ସ ବି ଦେବାର କଥା। ତ ସେଥିର୍ଲାଗି ଆମକୁ ଆଜିର ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସରକାର 50% ଧାନ କିଣିଛନ୍, ଆହୁରି 50% ଧାନ କିଣିବାର ବାକି ଅଛି, ଚାଷୀ ଭାଇମାନଙ୍କର ଟୋକନ ନୁହେଁ ଆସେ। ସେ କ୍ଷେତ୍ରରେ ଆଜି ଆମେ ଡାଲୁଆ ଚାଷ କରବାର ଲାଗି ଯାଉଛୁ ଫେର୍। ତ ଆମେ ଧାନ ବିକମୁ କି ଡାଲୁଆ ଚାଷ କରମୁ? ତାରପରେ ଆସିଲେ ଆମର ଉପମୁଖ୍ୟମନ୍ତ୍ରୀ, ଯେ କୃଷିମନ୍ତ୍ରୀ ଅଛନ୍ କନକ ବର୍ଦ୍ଧନ ସିଂଦେଓ, ସେ ଆଜ୍ଞା କହିକରି ଗଲେ ଯେ ଚାଷୀମାନେ ଆପଣମାନେ ନୌଟଙ୍କି କରୁଛନ୍, ଯଦି ନୌଟଙ୍କି କରବା ଯେ ଧନୁଯାତ୍ରା ଷ୍ଟେଜକେ ଆସୁନ୍ ବୋଇଲେ। ତ ଆମେ କାଣା ନୌଟଙ୍କି କରବା ଲାଗି ଆଇଛୁ? ଆମ ଜୀବନ ଜୀବିକାର କଥା ଆମେ କହୁଛୁ, ଆମେ ନୌଟଙ୍କି ବାଲା ନୁହେଁ। ସେ ଆଜି ବି ଯେ ରାଜା କୃଷି ମନ୍ତ୍ରୀ ହେଇଛନ୍, ସେ ବି ଏଇ ଅଞ୍ଚଳର ଚାଷୀମାନେ ଭୋଟ ଦେଇଛନ୍, ଓଡ଼ିଶାର ଚାଷୀ ଭାଇମାନେ ଭୋଟ ଦେଇଛନ୍, ଆଜି ସେ କୃଷି ମନ୍ତ୍ରୀ ହେଇଛନ୍। ଆଜି ବିଜେପି ସରକାରକେ ପରିବର୍ତ୍ତନ କରିଛନ୍ ଚାଷୀ। ତ ଚାଷୀ କେନ୍ ଅସୁବିଧା, କେନ୍ ସୁବିଧାଟା ସେମାନେ କଲେ, ଆଜକା ଆପଣଙ୍କ ମାଧ୍ୟମରେ ଆମେ କରବା ଲାଗି ଯାଉଛୁ ଯେ କୃଷିମନ୍ତ୍ରୀ ଯେନ୍ କଥା କହିଲେ ଦୁଃଖିତ। ମାର୍ଚ୍ଚ ମାସ ତକ ଧାନ କିଣା ବିକା ଚାଲବା ବୋଇଲେ, ମାର୍ଚ୍ଚ ମାସ ତକ ଧାନ କିଣା ବିକା ଆଜ୍ଞା ଯଦି ଚାଲବା, ଆମର ଏଇ ଅଞ୍ଚଳ ଚାଷୀ ଆମେ ଧାନ କେବେ ବିକମୁ? ଆମର ପରିବାର କେନ୍ତେ ପୋଷମୁ? ଆମେ ଜାନୁ ଧାର ଉଧାରି କରିଛୁ, ଆମେ ଚଲମୁ କେନ୍ତେ? ତ ଇ ପ୍ରକାର ଯେନ୍ ବିଧି ବ୍ୟବସ୍ଥା ଚାଲିଛେ, ସରକାରଙ୍କ ଆମର କଥା ଦୃଷ୍ଟିଗୋଚର ହଉ ବୋଲିକରି ଆଜକେ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ। ସମବାୟ ସମିତି ଆମର ପ୍ୟାକ୍ସ ଧାନ କିଣୁଛି। ଯଦି ସରକାର ସେ ଧାନକେ ମିଲର୍ସ ଯଦି ଆନ୍ଦୋଳନ କଲେ, ସରକାର ଆମ ଧାନକେ କିଣିଲୁନ୍, ଆଇସ୍କ୍ୟାନ୍ କରୁନ୍ ଏବଂ ଚାଷୀକେ ତୁରନ୍ତ ପଇସା ପ୍ରଦାନ କରୁନ୍। ଇଟା ହଉଛି ଆମର ଅନ୍ୟତମ ଦାବି। ଆଉ ରହିଲା ଯେ ଟୋକନର କଥା, ଟୋକନ ମାନେ ଯେନ୍ଟା ନାଇଁ ହେବା ଲାଗି ଆମେ ଦେଖୁଛୁ, ଚାଷୀ ଭାଇମାନେ କହୁଛନ୍, ବହୁତ ଚାଷୀ ବିତବିତେଇ କରି ଆମ ସମ୍ବଲପୁରୀ ଭାଷାଟି ବିରକ୍ତ ହେଇକରି ଯେନ୍ଟା ବିତବିତେଇ କରି ବୋଲସୁଁ ଯେ ଚାଷୀମାନେ ଅଣ୍ଡର ରେଟ୍ରେ ବି ଆମର ଧାନକେ ବିକବାର୍ ଲାଗି ବାଧ୍ୟ ହଉଛନ୍। ଗଲା ପୁଷ୍ପୁନିକେ ଆଜ୍ଞା ଗାଁ ଗାଁ ମାନକେ 1200 1300 ଲେଖା ଲୋକ ଧାନ ବିକି କରି ପୁଷ୍ପୁନି ପାଳନ କରିଛନ୍। ଇଟା ବି ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ଆମେ ମାନେ ଦେଖି ହେଇଛୁ। ଆଉ ଯୋଗାଣ ମନ୍ତ୍ରୀ କହିଛନ୍, ଆଉ ଗୋଟେ ମୁଖ୍ୟ ଯେନ୍ଟାକି ଆପଣଙ୍କର ଶୁଣିଥିବେ ଆଗରୁ, ଯୋଗାଣ ମନ୍ତ୍ରୀ ବିଧାନସଭା ସମୟରେ କହିଥିଲେ ଯେ ପ୍ରତ୍ୟେକ ମଣ୍ଡି ମନ୍ତ୍ରୀ ଜୁଗବେ, ଏମଏଲଏ ଜୁଗବେ ଏବଂ ଧାନ କିଣା ବିକା ପ୍ରକ୍ରିୟାକେ ସେମାନେ ଦେଖିବେ ଏବଂ ନୋଡାଲ ଅଫିସର ରହିବେ ବୋଲି। କିନ୍ତୁ ଆଜ ତକ୍ କୌଣସି ମନ୍ତ୍ରୀ କିମ୍ବା ବିଧାୟକମାନଙ୍କ ଆଜ କୌଣସି ମାର୍କେଟ ୟାର୍ଡ ଗସ୍ତ ଆଜକା ନାଇଁନ। ଅତି ଦୁଃଖର କଥା, ଆମେ ଅତି ଦୟନୀୟ ଭାବେ ଚାଷୀମାନେ ପଡ଼ିଛୁ। କମ୍ ସେ କମ୍ ଆମର କଥା ଆପଣଙ୍କ ମାଧ୍ୟମରେ ତାଙ୍କର ଦୃଷ୍ଟିଗୋଚର ହଉ, ତାଙ୍କର କର୍ଣ୍ଣଗୋଚର ହଉ ଯେ ଇ ଚାଷୀ କୁଳ ଉଦ୍ଧାର କରୁନ୍। ଆଜ୍ଞା, ଆମେମାନେ ଭୋଟ ଦେଇକରି ସରକାର ପରିବର୍ତ୍ତନ କରିଛୁ, ଆମର ହକ୍ ଆର୍ ଅଧିକାର ଲାଗି ଲଢ଼େଇ କରୁଛୁ, ଆମେ କୌଣସି ନୌଟଙ୍କି ନାଇଁ କରବା। ତାପରେ ଦେଖୁନ୍ ଯେ ବଡ଼ ଚାଷୀର ଟୋକନ କଥା, ବଡ଼ ଚାଷୀ ଯେନ୍ ଟୋକନର କଥା ହଉଛେ, ଯେନ୍ମାନେ 10 ଏକରରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍, ତାଙ୍କର ଟୋକନ ଉଡ଼ି ଯାଉଛି, ମାନେ ତାଙ୍କର ଟୋକନ ମ୍ୟାକ୍ସିମମ୍ 150 କୁଇଣ୍ଟାଲ ଆସିছে। ଆମେ ଶୁଣବାର୍କେ ପାଉଛୁ ଯେ ଆଉ 150 କୁଇଣ୍ଟାଲ ପରେ ନା ଆସେ। କିନ୍ତୁ ଇ ସରକାର ସମୟରେ ବି ଦୁଇଥର ଆମ ଟୋକନ ଆସିକରି, ଦୁଇଥର ଟୋକନ ଆସିକରି ଆମର ସେ ଚାଷୀମାନେ ଏଇ ସରକାର ସମୟରେ ବିଗତ ଖରିଫ ଆଉ ରବି ଦୁଇ ସିଜନରେ ଆମ ଧାନ ବିକି ସାରିକରି ଇନପୁଟ ରେଜିଷ୍ଟ୍ରେସନ ପାଇଛନ୍ ଏବଂ ସମସ୍ତ ଜମି ରେଜିଷ୍ଟ୍ରେସନ ଯେତ୍କି ହେଇଥିଲା ସେ ସବୁ ଜମିର ରେଜିଷ୍ଟ୍ରେସନର ଧାନ ବିକିକରି ପଇସା ପାଇଛନ୍। ଇଥର କାଁ କରି ସେ ଟୋକନକେ ଏତ୍କି ବିଳମ୍ବ କରାହଉଛି କିମ୍ବା ଅଣଦେଖା କରୁଛି? ଆମର ଅନ୍ୟତମ ହଉଛେ ଯେ ଯେତ୍କି ଜମି ଆମେ ରେଜିଷ୍ଟ୍ରେସନ କରିଛୁଁ, ସରକାର ସ୍ୟାଟେଲାଇଟ୍ ମାଧ୍ୟମ, ସ୍ୟାଟେଲାଇଟ୍ର ବାହାନା ହଉ କିମ୍ବା ଧାନକେ ର ଜହ ଘିନି ନେଲ ବୋଲିକରି ବାହାନା ହଉ କିମ୍ବା ଆଉ କୌଣସି ବାହାନା ନାଇଁ କରି ସବୁ ଧାନକେ ସରକାର କିଣୁ। ଏବଂ ଯଦି କୃଷି ନୀତି ପରିବର୍ତ୍ତନ କରବା ଅଛି ସରକାରଙ୍କୁ, ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଗୋଟେ ରାଜ୍ୟ ସ୍ତରରେ ଗୋଟେ ବଡ଼ ଧରଣର ମିଟିଂ କରାଯାଉ, ସବୁ ଜିଲ୍ଲାରୁ ଚାଷୀ ଭାଇମାନଙ୍କୁ ଡକାଯାଉ ଏବଂ ବଡ଼ ଗୋଟେ ମିଟିଂଟେ କରାଯାଉ ଯେ କ୍ରପ୍ ଡାଇଭର୍ସିଫିକେସନ ଉପରେ ନିଶ୍ଚିତ ଭାବରେ ଆଲୋଚନା ରଖାଯାଉ। ଆଜିର ଏଇଟା ହେଲା ଆପଣଙ୍କର ସାମ୍ବାଦିକ ସମ୍ମିଳନୀ। ଏବଂ ଧାନ କିଣା ବିକା ସରକାର ଯେନ୍ କହୁଛନ୍ ଯେ ଜାନୁଆରୀ 30 ସୁଦ୍ଧା ଆମେ ଘିନୁ ବୋଲିଥିଲେ, ଆମେ 15 20 ବୋଲିଛୁ, 30 ବି ବୋଲିଥିଲେ, 30 ସୁଦ୍ଧା ବି ଧାନ କିଣି ପାରବେ କି ନାଇଁ ଯେ ଆମର ଆଶା ନାଇନ। ଜାନୁଆରୀ 30, ଫେବୃଆରୀ ମାର୍ଚ୍ଚ ତ ଦୂରର କଥା, ମାର୍ଚ୍ଚ ତକ ଇଏ ଯିଏ କହୁଛନ୍ ମନ୍ତ୍ରୀ ମହୋଶୟ, ସେଟା ବୋଧେ ସେ ଭୁଲ କହୁଛନ୍। ମାର୍ଚ୍ଚ ମାସ ତକ ଆମର ଇନି ଧାନ କିଣା ବିକା ନାଇଁ ସରେ। ଆମ ଧାନଟା ଜାନୁଆରୀ କମ ସେ କମ 30 ଭିତରେ ସାରୁନ୍, ନାହେଲେ ବଡ଼ ଧରଣର ଆନ୍ଦୋଳନ କୃଷକ ସଂଗଠନ ଆଡ଼ୁ ହେବା, ଯେନ୍ଟାକି ସରକାର ଏଥିଲାଗି ଦାୟୀ ରହିବେ। ମିଲର୍ସ ଏବଂ ସରକାରଙ୍କ ଭିତର ଗଣ୍ଡଗୋଳରେ ଚାଷୀ କାହେଲେ ପେଶି ହେବା ଆଜ୍ଞା? ଆମେ ଆପଣଙ୍କ ମାଧ୍ୟମରେ ସରକାର ଆମ ଧାନ ଆଇସ୍କ୍ୟାନ୍ କରି ମଣ୍ଡି କିମ୍ବା ଗୁଦାମ କିମ୍ବା ଖୋଲାରେ ଯେନ୍ ରଖେ ରଖୁନ୍, କିନ୍ତୁ ଆମକୁ ପଇସା ଜଲ୍ଦି ସରକାର ଦଉ।